ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣଙ୍କ ସାଙ୍ଗରେ ଗୋଟେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ମସଲା, ଅଲଗା ଟାଇପ୍ର ମାଂସ ତରକାରୀ ସେୟାର କରିବି। ଆପଣମାନେ ତ ସବୁ ଅଲଗା ଅଲଗା ପ୍ରକାର କରି ଖାଉଥିବେ, ତଥାପି ମୋର ଏ ରେସିପିଟା ଟିକେ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ମୋ ରେସିପିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ମୋ ଚ୍ୟାନେଲକୁ ଆଉ ଘଣ୍ଟି ଦବାଇ ଦେବେ, ତାକି ଯେଉଁ ଯେଉଁ ନୂଆ ନୂଆ ନୋଟିଫିକେସନ୍ ମୋ ରେସିପିର ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇଛି। 1.5 କିଲୋ ମାଂସକୁ ଭଲ କରି କ୍ଲିନ୍ କରି ସଫା କରିକି ପୁରା ନେଇଯାଇଛି। ତା ଦେହରେ ପକାଇଲି ଅଧ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ପାଉଡ଼ର ଆଉ ଅଧ ଚାମଚ ଚିଲି ପାଉଡ଼ର। ସେଇଟା ହେଉଛି ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଆସିବ ବୋଲି। ଆଉ ତା ଦେହରେ ଟିକେ ପକାଇଲି ଅଳ୍ପ ଟିକେ ଯେଉଁ ଛୋଟ ଗୁଜୁରାତି ପାଉଡ଼ର। ଆଉ ଏବେ ତା ଦେହରେ ଟିକେ 100 ଗ୍ରାମ ଆମେ ଦହି, ଫ୍ରେଶ୍ ଦହି, ଯେଉଁଟା ଘରେ ବସିଥିବ, ଖଟା ଆଦୌ ହୋଇନଥିବ, ଫ୍ରେଶ୍ ଦହିଟା ପକାଇକିରି ତାକୁ ଟିକେ ଭଲ କରି ଆମେ ମିଶେଇକିରି ଦେବା, ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇକି ରଖିଦେବା। ସେତେବେଳେ ଆମେ ମସଲା ପ୍ରିପାରେସନ୍ କରିବା। ବେଶୀ ସମୟ ରଖିବା ଦରକାର ନାହିଁ, 15-20 ମିନିଟ୍, ଅଧଘଣ୍ଟା ଭିତରେ ହେଲେ ହେଇଯିବ। ଏଇଟାକୁ ଅଲଗା ରଖିଦେବା ଯେଉଁ ମ୍ୟାରିନେଟ୍ କଲେ ମାଂସକୁ। ତାପରେ ପାଣିଟା ଟିକେ ବଏଲ୍ କରିନେଇଛି ଆଉ ତା ଦେହରେ ପିଆଜ 2ଟା, ଟିକେ ରସୁଣ 10-12ଟା ତାକୁ କାଟିକିରି ତା ଦେହରେ ପକାଇଲି, ଟିକେ କଞ୍ଚା ଲଙ୍କା ଆଉ ଟିକେ ଅଦା ତାକୁ ପକାଇକିରି ତାକୁ ଟିକେ 5 ମିନିଟ୍ ପାଇଁ ତାକୁ ଆପଣ ଟିକେ ତାକୁ ବଏଲ୍ କରିଦିଅନ୍ତୁ। ତାପରେ ଟିକେ କାଜୁ, 10ଟା ଖଣ୍ଡେ କାଜୁ ପକାଇଦେଲି। ତାକୁ ଟିକେ ଆପଣ ବଏଲ୍ କରିଦିଅନ୍ତୁ। ତାପରେ ବଏଲ୍ ହେଇଗଲା ପରେ ହିଟ୍ଟାକୁ ବନ୍ଦ କରିଦେଇକିରି ତାପରେ ତାକୁ ଛାଣି ଦିଅନ୍ତୁ। ତାପରେ ଛାଣି ଦେଇକିରି ତାକୁ ଯେତେବେଳେ ରଖିଦିଅନ୍ତୁ, ପୁରା ଥଣ୍ଡା ହେଇଯିବ ଯେତେବେଳେ, ତାକୁ ଆପଣ ଇଏ କରିଦେବେ, ପେଶି ଦେବେ, ଗ୍ରାଇଣ୍ଡ କରିଦେବେ ମିକ୍ସିରେ। ସେ ଗ୍ରାଇଣ୍ଡ କରିକି ରହିଲା, ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡ କରିବେ। ତେଣୁ ସେଇଟା ରହିଲା, ମାଂସ ସିଆଡ଼େ ମ୍ୟାରିନେଟ୍ ହେଇକି ରହିଛି। ଆଉ ଏବେ ଚାଲନ୍ତୁ, 5 ଚାମଚ ତେଲ ନେଇଯାଇଛି, ସୋରିଷ ତେଲ। 1.5 କିଲୋ ମାଂସ ଅଛି ସେଥିଲାଗି। ଆଉ ତା ଦେହରେ ଟିକେ ଗୋଟା ମସଲା ପକାଇଦେବା, ତେଜପତ୍ର ଟିକେ, ଗୋଟା ବଡ଼ ଅଳେଇଚ ଟିକେ, ଜାଇତ୍ରୀ ଆଉ ଟିକେ ଡାଲଚିନି ଆଉ 4-5ଟା ପକାଇଲି ଗୁଜୁରାତି। ପକାଇକିରି ତାକୁ ଟିକେ ମିଶାଇ ଦିଅନ୍ତୁ। ଆଉ ଏଇଟା ହେଉଛି ସେଇ ଯେଉଁଟା ଆମେ ଏବେ ବାଟିଥିଲେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର, ସେଇଟାକୁ ଏବେ ତା ଦେହରେ ପକାଇକିରି ଆମେ ଭାଜିବା। ତାକୁ ଟିକେ ଏବେ ଲୋ ହିଟ୍ରେ, ଟିକେ ପ୍ରଥମେ ମିଡ଼ିୟମ୍ ହିଟ୍ରେ, ତାପରେ ଟିକେ ଲୋ ହିଟ୍ରେ ଭଲ କରି ଭାଜି ଦିଅନ୍ତୁ। ବାସ୍, ଭାଜିଦେଲେ ତା ଦେହରୁ ଟିକେ ବାସ୍ନାଟା ଚାଲିଯିବ। ଆଉ ଏଇଟା ହେଉଛି ଗୋଟେ ଚାମଚ ପକାଇଲି ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ। ଏଇଟା ଅଲଗା ବାଟିକି ରଖିଥିଲି ଅଦା ରସୁଣ ପେଷ୍ଟ, ତା ଦେହରେ ପକାଇଲି। ଆଉ ଏଇଟା ଟମାଟୋ, 4ଟା ଟମାଟୋ ପୁରି ପିରୁ କରି କରି ରଖିଥିଲି, ତାକୁ ତା ଦେହରେ ପକାଇଲି। ଆପଣ ତାକୁ ଭଲ କରି ସବୁ ଅଦା, ରସୁଣ, ପିଆଜ, ମସଲା, ଟମାଟୋ ସବୁ ତାକୁ ଭଲ କରି ଭାଜି ଦିଅନ୍ତୁ। ସେ ମସଲାରେ ତ ପାଣି ରହିବ ଟିକେ। ତାପରେ ଏବେ ଆମେ ଯେଉଁଟା ସେଇଟା ମ୍ୟାରିନେଟ୍ କରିବା ପାଇଁ ଯେଉଁ ପକାଇଥିଲେ ମଟନରେ, ଏବେ ଆଉ ସବୁଥିରେ ଆଉ ଅଧ ଚାମଚ ଲୁଣ, ଅଧ ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ହଳଦୀ ପାଉଡ଼ର ତା ଦେହରେ ଆମେ ପକାଇବା ମସଲାରେ, କାରଣ ମସଲା ନହେଲେ ଫିକା ଲାଗିବ ତାକୁ। ତାପରେ ଆଉ 2 ଚାମଚ ଧନିଆ ପାଉଡ଼ର ପକାଇଲେ ତା ଦେହରେ। ଆପଣମାନେ ଧନିଆ ପାଉଡ଼ର ନ ପକାଇଲେ ଚଳିବ, କିନ୍ତୁ ଧନିଆ ପାଉଡ଼ର ପକାଇଲେ ବହୁତ ଟେଷ୍ଟ ଆସିବ। ଆଉ ଗୋଟେ ଚାମଚ ଜିରା ପାଉଡ଼ର ପକାଇକି ତାକୁ କିଛି ସମୟ ଭଲକିରି ଭାଜି ଦିଅନ୍ତୁ, ଯେମିତି ଯେତେବେଳେ ଯାଏ ଅଏଲ୍ ସେପାରେଟ୍ ହେଇଯିବ। ମସଲାର ବହୁତ ବଢ଼ିଆ ବାସ୍ନା ଯେତେବେଳେ ଯାଏ ଆସିବ, ସେତେବେଳେ ଯାଏ ଭାଜନ୍ତୁ। ହେଇ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲା, ଅଏଲ୍ ଅଲଗା ତାର ରହିଲା। ଆମେ ଯେଉଁ ମ୍ୟାରିନେଟ୍ କରିଥିଲେ ମାଂସ, ସେ ପ୍ରାୟ ଅଧଘଣ୍ଟା ଖଣ୍ଡେ ହେଲାଣି ରହିଗଲାଣି। ଏବେ ତା ଦେହରେ ତାକୁ ପକାଇକିରି ଆମେମାନେ ଭାଜିବା ମାଂସକୁ। ମାଂସକୁ ପକାଇକିରି ଏଇ ଯେଉଁ ପାଣିଟା ବଳିଥିଲା, ମାଂସ ଯେଉଁ ମ୍ୟାରିନେଟ୍ ହେଇଥିଲା, ସେଇ ପାଣିଟାକୁ ତା ଦେହରେ ଦେଇଦେବା। 2 ଚାମଚ ଖଣ୍ଡେ ପାଣି ତ ତା ଦେହରେ ଦେଇଦେବା। ଏବେ ତାକୁ କିଛି ସମୟ ଆପଣ ହାଇ ହିଟ୍ରେ ମସଲା ସାଙ୍ଗରେ ମାଂସଟାକୁ ପ୍ରଥମେ ଆଗ ତଳ ଉପର ସାଇଡ଼୍ କରି ଭଲକିରି ମିଶାଇ ଦିଅନ୍ତୁ ମାଂସକୁ ମସଲା ସାଙ୍ଗରେ। ତାପରେ ତାକୁ ଟିକେ ଭାଜୁଥିବେ, 5 ମିନିଟ୍ରେ ହାଇ ହିଟ୍ରେ ଭାଜନ୍ତୁ। ଭାଜିଲେ କ'ଣ କି ସେଇଟା ସବୁ ପାଣି ତା ଦେହରୁ, ମାଂସରୁ ତ ଏମିତି ପାଣି ବାହାରେ, ତା ଦେହରୁ ସେ କିଛି ପାଣିଟା ଶୁଖିଯିବ। ତା ସାଙ୍ଗରେ ମାଂସ ଭାଜି ହେଉଥିବ, ମସଲା ବି ଭାଜି ହେଉଥିବ। ତାପରେ ଟିକେ ମିଡ଼ିୟମ୍ ହିଟ୍ରେ କିଛି ସମୟ ଟିକେ ଭାଜନ୍ତୁ। ଏଇ ମାଂସର କଲର୍ଟା ଟିକେ ଆସିଗଲା, ମସଲା ଆଉ ଟିକେ ଭାଜି ହେଇଗଲାଣି। ଏମିତି କରି ଭାଜୁଥିବେ। ଯେତେ ଭାଜିବେ ସେତେ ମସଲାର ଆଉ ମାଂସର ଭଲ ବାସ୍ନା ଆସିବ। ଆପଣମାନେ କମ୍ ଭାଜିଲେ ଜମା ବି ଆସିବନି, ତେଣୁ ଆଟଲିଷ୍ଟ ଯେତିକି ଭାଜିବା କଥା ସେତିକି ଭାଜିବେ। ଭାଜିଦେଲେ ତାପରେ ଗୋଟେ ଗିନା ତା ଦେହରେ ଆମେ ପାଣି ଦେବା।
ପାଣି ଦେଇକରି ଭଲକରି ଆପଣ ମିଶାଇ ଦିଅନ୍ତୁ ତାକୁ। ଭଲକରି ଆମେ ତାକୁ ମିଶାଇ ଦେଲେ ପାଣି ଦେଇକରି। ଏବେ ତାକୁ ପ୍ରେସର କୁକରରେ ସିଟି ଲଗେଇଦେବା। 3ଟା ସିଟି ମୁଁ ମାରୁଛି। ଆପଣମାନେ ଯଦି ଟିକେ ଟାଣ ବାଲା ଖାଆନ୍ତି, ତାହେଲେ 2ଟା ସିଟିରେ ହେଇଯିବ। କିନ୍ତୁ ଆମର ଟିକେ ଟେଣ୍ଡର ବାଲା ଖାଉ, ନରମ ବାଲା, ତେଣୁ ଏ ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ତାପରେ ଏବେ ତା ଦେହରେ ଟିକେ ଜାଇଫଳ, ଲାଷ୍ଟରେ ଟିକେ ଜାଇଫଳ ତା ଦେହରେ ଟିକେ ଏମିତି ଇଏ ଧର ଗ୍ରେଟରରେ ଟିକେ ଗ୍ରେଟ୍ କରିକିରି ଜାଇଫଳ ପକାଇଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ପକାଇକି ଦେଖିବେ, ତାପରେ ମୋତେ କମେଣ୍ଟରେ ଲେଖିବେ ଯେ ଆପଣଙ୍କୁ ମାଂସ ତରକାରୀଟା କେମିତି ଲାଗିଲା ବୋଲି। ତାପରେ ଏବେ ଗ୍ୟାସଟା ଆମେ ତ ପୁରା ବନ୍ଦ କରିଦେଇଥିଲେ। ହେଇ ଦେଖନ୍ତୁ, ପୁରା ହେଇଗଲା ତରକାରୀଟା, ପୁରା ବଢ଼ିଆ ହେଇଯାଇଛି, ବଢ଼ିଆ ପାଖରେ ସିଝି ବି ଯାଇଛି, ବଢ଼ିଆ ସିଝି ଯାଇଛି ତରକାରୀ। ଏବେ ଆଉ ଟିକେ ତାକୁ ଫୁଟେଇଦେବା। ଏ ଯେଉଁ ପକେଇଲେ ନା, ମସଲା ପକେଇଲେ ନା, ତା ଦେହରେ ଆଉ ଟିକେ ତାକୁ ଆମେ ଫୁଟେଇଦେବା। ତରକାରୀଟାକୁ ଫୁଟେଇ ଦେଇକିରି ଏବେ କ'ଣ କରିବା ନା, ଆପଣ ଯଦି ଚାହିଁବେ ତାହେଲେ ତା ଦେହରେ ଟିକେ କସୁରୀ ମେଥି ପକାଇ ପାରିବେ। ଏ କସୁରୀ ମେଥି ମୁଁ ପକାଇଲି। କସୁରୀ ମେଥିଟା ବାସ୍ନା ବହୁତ ବଢ଼ିଆ ଲାଗେ ମାଛ, ମାଂସ, ଚିକେନ୍, ପୋଟଳ ୟା ଦେହରେ। କସୁରୀ ମେଥି ଟିକେ ପକାଇଲି ଆଉ ତାପରେ ଟିକେ ଗୁଜୁରାତି ପାଉଡ଼ର ତାପରେ ପକାଇକିରି ତାକୁ ଟିକେ ମିଶାଇ ଦିଅନ୍ତୁ ଆଉ ଟିକେ ଖାଲି ଫୁଟେଇ ଦିଅନ୍ତୁ। ଫୁଟେଇ ଦେଇକିରି ବନ୍ଦ କରିଦିଅନ୍ତୁ। ଏଇଟା ତ ଝୋଳ ଝୋଳିଆ ଟାଇପ୍ର ହେଇଛି ଆଉ ପୁରା। ଆଉ ହେଇଗଲା, ମାଂସ ତରକାରୀ ରେଡ଼ି ହେଇଗଲା, ପୁରା ପରଫେକ୍ଟ ରେଡ଼ି ହେଇଗଲା ମାଂସ ତରକାରୀ। ଆଉ ଟିକେ ଫୁଟେଇ ଦିଅନ୍ତୁ, ବାସ୍, ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ପରଫେକ୍ଟ ରେଡ଼ି ହେଇଗଲା ମାଂସ ତରକାରୀ। ଚାଲନ୍ତୁ ଗରମ ଗରମ ବାଢ଼ିବା। ଭାତ ସାଙ୍ଗରେ ଖାଇବେ, ରୁଟି, ପରଟା, ଆପଣ ପୁରୀ ଯାହା ସାଙ୍ଗରେ ଖାଇବେ, ଗେଷ୍ଟ ଆସିଲେ ବି ଖୁଆଇବେ। ପ୍ଲିଜ୍ ଫ୍ରେଣ୍ଡସ୍, ମୋର ଏଇଟା ତରକାରୀଟା, ମାଂସ ତରକାରୀଟା ଆପଣମାନେ କରିକି ଦେଖିବେ ଆଉ ମୋତେ କମେଣ୍ଟରେ ଲେଖିବେ। ଆଉ ମୁଁ ନୂଆ ନୂଆ ରେସିପି ସବୁବେଳେ ଅପଲୋଡ଼ କରୁଥାଏ, ଆଉ ନୋଟିଫିକେସନ୍ ଦବାଇ ଦେବେ କି ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। Thank you for watching Fire Food. Take care, bye. Jay Jagannath.